ରଥଯାତ୍ରାକୁ ଜଗିବ ଏନ୍ଏସ୍ସି ସ୍ନାଇପର। ମାନବ ସମ୍ବଳ ଇଣ୍ଟେଲିଜେନ୍ସି ଇଣ୍ଟେଲିଜେନ୍ସର ସମନ୍ୱୟରେ ହେବ ଘୋଷଯାତ୍ରା। ପୁରୀ ପୌର ସଦନରେ ଆୟୋଜିତ ବୈଠକରେ ନିଷ୍ପତ୍ତି। ଡ୍ରୋନ୍ ଓ ଏଆଇ କ୍ୟାମେରାର ବଳୟରେ ରହିବ ପୁରୀ ସହର। ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକଙ୍କ ସଫଳ ଅସ୍ତ୍ରୋପଚାର। ମୁମ୍ବାଇର କୋକିଳାବେନ୍ ଧୀରୁଭାଇ ଅମ୍ବାନୀ ହସ୍ପିଟାଲରେ ସର୍ଭାଇକାଲ ଆଥ୍ରାଇଟିସ୍ ସର୍ଜରୀ। ଅପରେସନ କଲେ ବିଶିଷ୍ଟ ସ୍ପାଇନ୍ ସର୍ଜନ। 2 ଦିନ ଅବଜରଭେସନରେ ରହିବେ ନବୀନ। 5ରୁ 6 ଦିନ ପରେ ଡିସଚାର୍ଜ। ମାଡୁଛି ଡାଇରିଆ। ଯାଜପୁର ଜିଲ୍ଲା ଧର୍ମଶାଳାରେ ସ୍ଥିତି ଅନୁଧ୍ୟାନ କଲେ କେନ୍ଦ୍ରୀୟ ଟିମ୍। ରୋଗୀଙ୍କ ସହ କଲେ ଅଧିକ ଆଲୋଚନା। ଜିଲ୍ଲାରେ ଆଉ ଜଣେ କଲେରା ସଂକ୍ରମିତଙ୍କ ମୃତ୍ୟୁ। ସେପଟେ ବରଗଡ଼ରେ ଛୁଇଁଲା ସଂକ୍ରମଣ, 22 ଆକ୍ରାନ୍ତ ଚିହ୍ନଟ। ଆମେରିକା ଆକ୍ରମଣ ପରେ ଇରାନର ଜବାବୀ ହମଲା। ଇସ୍ରାଏଲର ରାଜଧାନୀ ଉପରେ ମିସାଇଲ ବର୍ଷା, ବହୁ ଲୋକ ଆହତ। ୟୁଏସ୍କୁ ତେହରାନର କଡ଼ା ଚେତାବନୀ, ଭୋଗିବ ଭୟଙ୍କର ପରିଣାମ। ବନ୍ଦ ହେବନି ପରମାଣୁ କାର୍ଯ୍ୟକ୍ରମ, ସମ୍ପୂର୍ଣ୍ଣ ଧ୍ୱଂସ ହୋଇନି ନ୍ୟୁକ୍ଲିୟର ଫାସିଲିଟି। ଏବଂ 26 ଯାଏଁ ବର୍ଷା। ଆଜି ପ୍ରବଳ ବର୍ଷା ପବନ ନେଇ 2 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ। କେବଳ ପବନ ନେଇ 25 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି। 26 ପରେ ପାଗରେ ଆସିବ ପରିବର୍ତ୍ତନ। ଆଞ୍ଚଳିକ ପାଣିପାଗ ବିଭାଗ ପକ୍ଷରୁ ସୂଚନା।